ଦିଲ୍ଲୀରେ ପୁଣି ଆଉ ଏକ ଛାତି ଥରା ଲୋମଟାଙ୍କୁରା ବିଭତ୍ସ ହତ୍ୟାକାଣ୍ଡ, ଆଉ ଏକ ଲୋମହର୍ଷଣକାରୀ ଘଟଣା ଯାହାକି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସେଇ ଦିଲ୍ଲୀରେ ଆଉ ଏକ ଶ୍ରଦ୍ଧା ଘଟଣାର ପୁନରାବୃତ୍ତି ହୋଇଛି। ଦୋସ୍ତି, ପ୍ରେମ, 2 ବର୍ଷର ଲିଭ୍ ଇନ୍ ରିଲେସନସିପ୍ ସବୁକିଛି ଗୋଟିଏ ଝଟକାରେ ଖତମ। ଦିଲ୍ଲୀ ବାବା ହରିଦାସ ନଗର ଅଞ୍ଚଳରେ ବୟଫ୍ରେଣ୍ଡ ସାହିଲ ନିଜର ଗର୍ଲଫ୍ରେଣ୍ଡ ନିକି ଯାଦବକୁ କାର୍ ଭିତରେ ଗଳା ଚିପି ହତ୍ୟା କରିଛି। କୁହାଯାଉଛି ମୋବାଇଲ ଚାର୍ଜରରେ ଯେଉଁ ତାର ଅଛି ସେ ତାରରେ ବେକକୁ ଦବି ହତ୍ୟା କରିଛି। ଫେବୃଆରୀ 9 ସାରା ଦୁନିଆ ଯେତେବେଳେ ପ୍ରେମ ସପ୍ତାହ ପାଳୁଥିଲା ସେତେବେଳେ ନିକି ଓ ସାହିଲଙ୍କ ପ୍ରେମରେ ଆସିଥିଲା ଝଡ଼। ଗାଡ଼ି ନମ୍ବର GA 03 Y 9993 ବା 9993। ଦିଲ୍ଲୀ କାଶ୍ମୀର ଗେଟ୍ ନିକଟରେ ଗାଡ଼ିରେ ଉଭୟଙ୍କ ମଧ୍ୟରେ ବଚସା ହେଲା। କାର୍ ଭିତରେ ମୋବାଇଲ ଚାର୍ଜର ୱାୟାରରେ ତଣ୍ଟି ଚିପି ନିକିକୁ ହତ୍ୟା କଲା ସାହିଲ। ଏହାପରେ କାର୍ରେ ସେ ବୁଲୁଥିଲା, ଜାଗା ଖୋଜୁଥିଲା କୋଉଠି ସବୁକୁ ଡେସ୍ପାଚ୍ କରିବ। ପହଞ୍ଚିଥିଲା ମିତ୍ରନରେ ତାର ପରିବାରର ଢାବା ନିକଟରେ। ଢାବାରେ କେହି ନଥିଲେ। ନିକିକୁ ନେଇ ଅଚଳ ଫ୍ରିଜରେ ରଖିଦେଇ ସାହିଲ ଚାଲିଗଲା ବାହା ହେବାକୁ। ଫେବୃଆରୀ 14 ପ୍ରେମ ଦିବସ, ଭ୍ୟାଲେଣ୍ଟାଇନ୍ସ ଡେ। ନିକିର ପରିବାର ପୋଲିସର ଅଭିଯୋଗ କରିବା ପରେ ଆରମ୍ଭ ହେଲା ଛାନଭିନ, ଖୋଳତାଡ଼। ସାହିଲର ଫୋନ୍ ସୁଇଚ୍ ଅଫ୍। ତେବେ ପୋଲିସ ନିକିଙ୍କ ଫୋନ୍କୁ ଟ୍ରାକ୍ କରି ଢାବା ନିକଟରେ ପହଞ୍ଚିଲା। ମୃତଦେହ ଜବତ ହେଲା। ଆଉ କିଛି ସମୟ ପରେ ପୋଲିସ ସାହିଲକୁ ମଧ୍ୟ ଧରିଲା। ଅଭିଯୁକ୍ତ ସାହିଲକୁ 5 ଦିନ ରିମାଣ୍ଡରେ ନେବା ଲାଗି ଅନୁମତି ଦେଇଛନ୍ତି କୋର୍ଟ। ଦିଲ୍ଲୀ ପୋଲିସ ଘଟଣାର ତଦନ୍ତ ଜୋରଦାର କରିଛି। ତେବେ ଗୋଟେ ମର୍ଡର ମିଷ୍ଟ୍ରି, ସେଇ ଦିଲ୍ଲୀରେ ସେଇ ଫ୍ରିଜ୍, ସମାନ ତରିକା, ସେଇ ଲିଭ୍ ଇନ୍ ରିଲେସନସିପ୍ ଏବଂ ତାପରେ ସାରା ଦେଶ ଚହଲିଗଲା, ସାରା ଦେଶ ଦୋହଲିଗଲା ଏବଂ ଏଭଳି ମାନସିକତାକୁ ନେଇ ଆଶ୍ଚର୍ଯ୍ୟ ହେଲା କେମିତି ଜଣେ ଯାହାକୁ ଭଲ ପାଉଛି ସେ ତାକୁ ଖଣ୍ଡ ଖଣ୍ଡ କରି କାଟି ଫ୍ରିଜରେ ରଖିଥିଲା ଏବଂ ଗୋଟେ ଗୋଟେ କରି ଠିକଣା ଲଗାଉଥିଲା। ୟାର ତଦନ୍ତ ଜାରି ରହିଛି। ଏତିକି ଭିତରେ ଇଏ କିଛି ଦୃଶ୍ୟ ସାମ୍ନାକୁ ଆସୁଛି, ନିକିର ମର୍ଡର ମିଷ୍ଟ୍ରି ସାମ୍ନାକୁ ଆସିଲା। ତେବେ ନିକି-ସାହିଲ ମର୍ଡର ଷ୍ଟୋରୀ କ'ଣ ଥିଲା, ପୁରା ଘଟଣାକୁ ଯଦି ଆମେ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି। ଦୁହେଁ ଦୁହେଁଙ୍କୁ ଭଲ ପାଉଥିଲେ, ଏମିତି ଘଟଣା କାହିଁକି ଘଟିଲା, କ'ଣ ସେମାନେ ଡିସିସନ ନେଇଥିଲେ, ଆଗକୁ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା କ'ଣ ରହିଥିଲା ପୁରା ମ୍ୟାଟର। 4 ବର୍ଷ ପୂର୍ବେ ଏକ କୋଚିଂ ସେଣ୍ଟରରେ ସାହିଲକୁ ଭେଟିଥିଲେ ନିକି। ଏଇଠୁ ଆରମ୍ଭ ହେଲା ଲଭ୍ ଷ୍ଟୋରି। 2018 ଦିଲ୍ଲୀର ଉତ୍ତମ ନଗରରେ ଉଭୟ ସାକ୍ଷାତ ହେଇଥିଲେ। କାହିଁକି ସାକ୍ଷାତ ହେଲେ? ସାହିଲ SSC ପାଇଁ କୋଚିଂ ନେବାକୁ ଯାଉଥିଲା ଏବଂ ନିକି ମେଡିକାଲ ପାଇଁ ପ୍ରିପେୟାର ହେଉଥିଲା। ଏବଂ ମେଡିକାଲ ପରୀକ୍ଷା ପାଇଁ ନିକି ଯେତେବେଳେ ପ୍ରିପେୟାର ହେଉଥିଲା ଦିଲ୍ଲୀରେ ସମାନ ଜାଗାରେ ଦୁଇ ଜଣ ପ୍ରିପେୟାର ହେଉଥିଲେ। ଦୁଇ ଜଣ ଏକାଠି ବସ୍ରେ କୋଚିଂ ସେଣ୍ଟରରେ ପହଞ୍ଚୁଥିଲେ, ଗୋଟିଏ ବସ୍ରେ। ସେଇଠୁ ଦେଖା ସାକ୍ଷାତ, ଉଭୟଙ୍କ ମଧ୍ୟରେ ବନ୍ଧୁତା, ପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା ଉଭୟଙ୍କ ଭିତରେ। ତେବେ ଦୁହେଁ ଅନେକ ଥର ହିଲ୍ ଷ୍ଟେସନ ବୁଲିଥିଲେ, ହିଲ୍ ଷ୍ଟେସନକୁ ବୁଲିବାକୁ ଯାଇଥିଲେ। ତାପରେ ସେମାନେ ଡିସାଇଡ୍ କଲା ଆମେ ଲିଭିଂ ରିଲେସନସିପ୍ରେ ରହିବା। ସାହିଲ ନିଜ ପରିବାର ଲୋକଙ୍କୁ ନିଜ ସମ୍ପର୍କରେ କିଛି କହିନଥିଲା, ନିକି ସମ୍ପର୍କରେ କିଛି କହିନଥିଲା। ସାହିଲଙ୍କ ପରିବାର ପୁଅର ବିବାହ ପାଇଁ ପ୍ରସ୍ତାବ ଖୋଜୁଥିଲେ ଅନ୍ୟତ୍ର, ସେମାନେ ଜାଣିନଥିଲେ ଯେ ପୁଅ ଲିଭିଂରେ ରହୁଛି। ଘର ଲୋକଙ୍କ ଚାପରେ ସାହିଲ କିଛି କହିପାରିନଥିଲା, ବାହା ହେବା ପାଇଁ ପ୍ରସ୍ତୁତ ହେଲା। ନିକିକୁ ମଧ୍ୟ ସମ୍ପର୍କରେ କିଛି କହିନଥିଲା, ନିକି ଏ ବିଷୟରେ ମଧ୍ୟ କିଛି ଜାଣିନଥିଲା। ଯେତେବେଳେ ଜାଣିବାକୁ ପାଇଲା ନିକି, 2022 ଡିସେମ୍ବରରେ ସାହିଲଙ୍କ ବାହାଘର ଫାଇନାଲାଇଜ ହେଲା, ସ୍ଥିର ହେଇଗଲା, ବାହାଘର ହେବ। ଫେବୃଆରୀ 9ରେ ଏନଗେଜମେଣ୍ଟ ତାରିଖ ବି ଡିସାଇଡ୍ ହେଇଗଲା, ତାରିଖ ବି ସ୍ଥିର ହେଇଗଲା। ନିକି ଏନେଇ ସମ୍ପୂର୍ଣ୍ଣ ଅଜଣା ଥିଲା, କିଛି ଜାଣିପାରିନଥିଲା ନିକି, ଟିକେ ବି ଏହାର ସୁରାକ ପାଇନଥିଲା। ଯେତେବେଳେ ନିକି ସବୁ ଜାଣିଲା ତାକୁ ଧକ୍କା ଲାଗିଲା, ନିଶ୍ଚୟ ଲାଗିବା ଜାୟଜ କଥା, ସ୍ୱାଭାବିକ କଥା। ତେବେ ସବୁ ଜାଣିବା ସତ୍ତ୍ୱେ ଗୋଆ ଯିବା ପାଇଁ 2ଟି ଟିକେଟ୍ ବୁକ୍ କରାଗଲା। କାହିଁକି ଟିକେଟ୍ ବୁକ୍ କରାଗଲା? ନିକିର ପ୍ଲାନ୍, ସାହିଲ ରାଜି ହେଇଥିଲା, ଦୁଇ ଜଣ ଗୋଆ ଯେ ଆତ୍ମହତ୍ୟା କରିବେ, ଗୋଆ ପଳେଇବେ। କିନ୍ତୁ ପ୍ଲାନ୍ ବଦଳାଇଥିଲା ସାହିଲ, ତା ସାଥିର ଦିମାଗ କିଛି ଅଲଗା କଥା କହୁଥିଲା। ଫେବୃଆରୀ 9ରେ ସାହିଲର ନିର୍ବନ୍ଧ ହେଇଥିଲା। ନିକିକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବା ପାଇଁ ଥିଲା ସାହିଲର ପ୍ଲାନ୍। ଏବଂ ତାପରର ଘଟଣା ମର୍ଡର ମିଷ୍ଟ୍ରି କେମିତି ଆସିଲା? ଦିଲ୍ଲୀରେ ବହୁ ଚର୍ଚ୍ଚିତ Shraddha Walkar murder, Anjali Singh hit and run murder ପରେ ଏବେ ନିକି ଯାଦବ ମର୍ଡର ଘଟଣାକୁ ନେଇ ବର୍ତ୍ତମାନ ହଇଚଇ ସୃଷ୍ଟି ହୋଇଛି। ପୁରା ଘଟଣା କ'ଣ ଦେଖନ୍ତୁ। ଦିଲ୍ଲୀରେ ପୁଣି ଏକ ଜଘନ୍ୟ ହତ୍ୟା। ନିକି ଯାଦବ ହତ୍ୟାକାଣ୍ଡକୁ ନେଇ ହଇଚଇ। ମୃତଦେହକୁ ଧରି 35 କିଲୋମିଟର ବୁଲିଥିଲା ହତ୍ୟାକାରୀ। ରାଜଧାନୀ ଦିଲ୍ଲୀରେ ବହୁଚର୍ଚ୍ଚିତ Shraddha Walkar murder, Anjali Singh hit and run ମାମଲା ଏବଂ ଏବେ ନିକି ଯାଦବ ମର୍ଡର ମିଷ୍ଟ୍ରିକୁ ନେଇ ହଇଚଇ ସୃଷ୍ଟି ହୋଇଛି। ଏସବୁ ଜଘନ୍ୟ କାଣ୍ଡ ରାଜଧାନୀ ଦିଲ୍ଲୀକୁ ନୁହେଁ, ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଦୋହଲି ଯାଇଛି ସାରା ଦିଲ୍ଲୀ। ନିକି ଯାଦବ ନିଖୋଜର ସପ୍ତାହକ ପରେ ହତ୍ୟାକାଣ୍ଡ ବୋଲି ଉଜାଗର ହୋଇଛି। ଗତ 9 ତାରିଖରେ ସାହିଲ ଗେହଲଟ ନାମକ ଜଣେ ଯୁବକ ତାର ବାନ୍ଧବୀ ନିକି ଯାଦବକୁ ହତ୍ୟା କରିଥିବା ଖୁଲାସା ହୋଇଛି। ବିବାହକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା। କାରରେ ଯାଉଥିବା ବେଳେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। କଥା ଏତେ ବାଟକୁ ଯାଇଥିଲା ଯେ ରାଗରେ ସାହିଲ ଦିଲ୍ଲୀ କାଶ୍ମୀର ଗେଟ୍ ନିକଟରେ ମୋବାଇଲ ଚାର୍ଜର ତାରରେ ନିକିର ଗଳା ଚିପି ଦେଇଥିଲା। ଘଟଣାସ୍ଥଳରେ ନିକିର ମୃତ୍ୟୁ ପରେ ମୃତଦେହକୁ ଧରି ସାହିଲ 35 କିଲୋମିଟର ନିଜ ଗାଁ ମିନାବାରେ ପହଞ୍ଚିଥିଲା।
ସେଠାରେ ନିଜ ଢାବାରେ ଫ୍ରିଜ୍ରେ ନିକିର ମୃତଦେହକୁ ଲୁଚାଇ ରଖି ଘରକୁ ପଳାଇ ଆସିଥିଲା। ତେବେ ଶବକୁ ଅନ୍ୟତ୍ର କେଉଁଠିକୁ ନେବା ପୂର୍ବରୁ ଏ ଖବର ପୋଲିସ ପାଖରେ ପହଞ୍ଚିଥିଲା। ତା ପରଦିନ 10 ଫେବୃଆରୀରେ ପୋଲିସ ଢାବା ଫ୍ରିଜ୍ରୁ ନିକିର ମୃତଦେହ ଜବତ କରିଥିଲା। ଏ ମାମଲାରେ କ୍ରାଇମବ୍ରାଞ୍ଚ ପୋଲିସ ମଙ୍ଗଳବାର ସାହିଲକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଅଧିକ ପଚରାଉଚରା ଲାଗି ସାହିଲକୁ 5 ଦିନ ପାଇଁ ରିମାଣ୍ଡରେ ଆଣି ଘାଣ୍ଟୁଛି ଦିଲ୍ଲୀ ପୋଲିସ। ସେପଟେ ନିକିର ମୃତଦେହକୁ ସ୍ଥାନୀୟ ଦୀନ ଦୟାଲ ହସ୍ପିଟାଲରେ ପୋଷ୍ଟମର୍ଟମ କରାଯାଇ ପରିବାରକୁ ହସ୍ତାନ୍ତର କରାଯାଇଛି। ମାମଲାକୁ ନେଇ ଦିଲ୍ଲୀ କ୍ରାଇମବ୍ରାଞ୍ଚ ଡିସିପି ସତୀଶ କୁମାର କହିଛନ୍ତି, ସାହିଲଙ୍କ ବିବାହ ତାଙ୍କ ପରିବାର ଲୋକେ ଅନ୍ୟତ୍ର କରିବାକୁ ସ୍ଥିର କରିଥିଲେ। 10 ଫେବୃଆରୀରେ ବିବାହ ମଧ୍ୟ ହୋଇଥିଲା, କିନ୍ତୁ ଏହାର ଗୋଟାଏ ଦିନ ପୂର୍ବରୁ ଅର୍ଥାତ୍ 9 ତାରିଖରେ ନିକି ଏସବୁ କଥା ଜାଣିବାକୁ ପାଇଥିଲା। ପୂର୍ବରୁ ସେହିଦିନ ନିକି ଆଉ ସାହିଲ ଗୋଆ ଯିବାକୁ ପ୍ଲାନ୍ କରିଥିଲେ, କିନ୍ତୁ ସାହିଲ ଗୋଆ ଯିବାକୁ ମନା କରିଦେଇଥିଲା। ଏହାପରେ ସାହିଲ ନିକିକୁ ଡାକିଥିଲା। ଦୁହେଁ ଏକ କାରରେ ବୁଲିବାକୁ ବାହାରିଥିଲେ। ଦିଲ୍ଲୀ କାଶ୍ମୀର ଗେଟ୍ ପାଖରେ ଏଭଳି ଏକ ଘଟଣା ଘଟିଲା।
साहिल गहलोत नाम के व्यक्ति ने अपनी महिला मित्र निक्की यादव की अपने मोबाइल फोन के केबल से गला घोंटकर हत्या कर दी। इसके पीछे कारण ये था कि वो आपस में एक दूसरे को 2018 से जानते थे, लेकिन 9 फरवरी को उनकी मंगनी तय हो गई थी। साहिल गहलोत की उनके परिवार वालों ने कहीं और रिश्ता तय कर दिया था। 10 तारीख को शादी होनी थी। कन्फ्रंट करने के लिए लड़की ने मिलना चाहा साहिल गहलोत से। जब ये मिलने गया, इन्होंने इसको अपने फ्लैट से वहाँ से पिक करा और रात को जब ये लोग गाड़ी में आपस में इनमें बहस हो रही थी तो गुस्से में आकर उन्होंने अपनी महिला मित्र का गला घोंटकर हत्या कर दी। उसके बाद उसको लाके उसकी बॉडी को जो इनके खेतों में एक छोटा ढाबा बना हुआ था, उस ढाबे में एक फ्रिज था, उस फ्रिज में लाके बॉडी को कंसील कर दिया।
ନିଜ ବାନ୍ଧବୀକୁ ହତ୍ୟା କରିବା ପରେ ସାହିଲ ନିକିର ମୃତଦେହକୁ ନିଜ ଢାବାରେ ଥିବା ଫ୍ରିଜ୍ରେ ରଖି ଘରକୁ ଚାଲିଯାଇଥିଲା। ତା ପରଦିନ ଘରେ ସ୍ଥିର କରିଥିବା ଯୁବତୀଙ୍କ ସହିତ ବିବାହ କରିଥିଲା ସାହିଲ। କିନ୍ତୁ ସେ ଜାଣିନଥିଲା ଯେ ଏସବୁ କାଣ୍ଡ ବାବଦରେ କେହି ପୋଲିସକୁ ଖବର ଦେବ ବୋଲି। 10 ଫେବୃଆରୀରେ ପୋଲିସ ସାହିଲର ଢାବାରେ ପହଞ୍ଚି ଫ୍ରିଜ୍ରୁ ମୃତଦେହ ଜବତ କରିଥିଲା। ଢାବାଠାରୁ ସାହିଲର ଘର ମାତ୍ର 700 ମିଟର ଦୂର। ଏଭଳି ସ୍ଥିତିରେ ସାହିଲ ଫେରାର ହୋଇଯାଇଥିଲା। ସାହିଲକୁ 14 ତାରିଖରେ ପୋଲିସ ଗିରଫ କରିଥିଲା। ସେପଟେ ନିକିର ପିତା ସୁନୀଲ ଯାଦବ ନିଜ ଝିଅର ଖୋଜ ଖବର ନ ମିଳିବାରୁ ବିବ୍ରତ ହୋଇ ସାଙ୍ଗମାନଙ୍କୁ ଫୋନ୍ କରିଥିଲେ। ସାହିଲଙ୍କ ସହ ନିକିଙ୍କୁ ଦେଖୁଥିବା କଥା ସେ ଜାଣିବାକୁ ପାଇଥିଲେ। ତାପରେ ନିକିଙ୍କ ପିତା ସୁନୀଲ ଯାଦବ ସାହିଲକୁ ଫୋନ୍ରେ କଣ୍ଟାକ୍ଟ କରି ନିକି ବାବଦରେ ପଚାରିଥିଲେ ମଧ୍ୟ କିଛି ଉତ୍ତର ପାଇନଥିଲେ। ନିଜ ବିବାହରେ ବ୍ୟସ୍ତ ବୋଲି ସାହିଲ ତାଙ୍କୁ କହି କଥା ଏଡ଼େଇ ଦେଇଥିଲା। କିନ୍ତୁ ନିକିର ମୃତ୍ୟୁ ସମ୍ପର୍କରେ ଦିଲ୍ଲୀ ପୋଲିସ ସୁନୀଲକୁ ଖବର ଦେଇଥିଲା।
मैं चाहता हूँ कि उसको सजाए मौत मिलनी चाहिए। अभी एक महीना पहले घर पे आई थी वो। हमारी बेटी के साथ पूरा अन्याय हुआ है। उसको मैं चाहता हूँ कि उसको सरकार सजाए मौत दे।
ମୃତ 22 ବର୍ଷୀୟ ନିକି ଯାଦବ ହରିୟାଣାର ଝାଝର ଜିଲ୍ଲାର ଖେଡି କୁମାର ଗାଁର ଏବଂ 1999 ମସିହା କାର୍ଗିଲ ଯୁଦ୍ଧର ହିରୋ ପ୍ରବୀଣ ଯାଦବଙ୍କ ଝିଆରୀ ବୋଲି ଜଣାପଡ଼ିଛି। କାର୍ଗିଲ ଯୁଦ୍ଧରେ ପ୍ରବୀଣ ଯାଦବଙ୍କ ଦୁଇ ହାତ ଉଡ଼ିଯାଇଛି। ଅନ୍ୟପକ୍ଷରେ 24 ବର୍ଷୀୟ ସାହିଲ ଦିଲ୍ଲୀର ନଜଫଗଡ଼ ମିନାବ ଗାଁର ଯୁବକ। 2018ରେ ମେଡିକାଲ କୋଚିଂ ପାଇଁ ଦିଲ୍ଲୀ ଆସିଥିବା ନିଖିଲ ବସ୍ରେ ଯିବା ଆସିବା ବେଳେ ସାହିଲଙ୍କ ସହ ଭେଟ ହୋଇଥିଲା। ପରେ ସମ୍ପର୍କ ବଢ଼ିଥିଲା। ଉଭୟ ଦିଲ୍ଲୀର ଉତ୍ତମ ନଗରରେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ହେଲେ ବିବାହକୁ ନେଇ ଉଭୟଙ୍କ ମଧ୍ୟରେ ବଚସାକୁ ନେଇ ସାହିଲ ନିଜର ବାନ୍ଧବୀକୁ ହତ୍ୟା କରିବାକୁ ପଛାଇଲା ନାହିଁ। ଚଳିତ ବର୍ଷ ପହିଲାରେ ଶ୍ରଦ୍ଧା ୱାକର ହତ୍ୟାକାଣ୍ଡ ମନୁ ନଲିମୁଣୁ ଏବେ ପୁଣି ନିକି ଯାଦବ ହତ୍ୟା ରାଜଧାନୀ ଦିଲ୍ଲୀର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଛି। Bureau report, news 7। ଏବେ ଏକ ସିସିଟିଭି ଫୁଟେଜ ଉପରେ ନଜର ପକାଇବା। ଟିକେ ସେ ଫୁଟେଜ ଦେଖିବା ବର୍ତ୍ତମାନ କ'ଣ ସେ ଫୁଟେଜରେ ଅଛି ଏବଂ ସେ ଫୁଟେଜ କେତେବେଳର ସେ ଫୁଟେଜ ଏବଂ ସେ ଫୁଟେଜ କ'ଣ କହୁଛି। ଇଏ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଯେଉଁ ଫୁଟେଜ ଆପଣ ଦେଖୁଛନ୍ତି, ଇଏ ହେଉଛି ନିକିଙ୍କ ଶେଷ ଭିଡ଼ିଓ ବୋଲି କୁହାଯାଉଛି। ମୃତ ନିକି ଯାଦବ ଯିଏ ରହିଛନ୍ତି, ଇଏ ହେଉଛନ୍ତି ନିକି ଯାଦବ ଏବଂ ଏ ଭିଡ଼ିଓ ସାମ୍ନାକୁ ଆସିଛି ହତ୍ୟାର କିଛି ଘଣ୍ଟା ପୂର୍ବରୁ। ଏ ଭିଡ଼ିଓକୁ ଦିଲ୍ଲୀ ପୋଲିସ ଜବତ କରିଛି। ସାଉଥ ଦିଲ୍ଲୀର ଯେଉଁ ଆପାର୍ଟମେଣ୍ଟରେ ନିକି ରହୁଥିଲେ, ସେଇ ଆପାର୍ଟମେଣ୍ଟରେ ଏ ଭିଡ଼ିଓକୁ ଜବତ କରିଛି ପୋଲିସ। ଗତ 9 ତାରିଖରେ ଯେଉଁଦିନ ନିକିଙ୍କୁ ହତ୍ୟା କରାଯାଇଥିଲା, ସେହି ଦିନରେ ଭିଡ଼ିଓ ବୋଲି ସ୍ପଷ୍ଟ ହୋଇଛି। ନିକି ଆପାର୍ଟମେଣ୍ଟର ସିଡ଼ି ଚଢ଼ି ଚାଲୁଥିବାର ଏଇ ଯେଉଁ ସିସିଟିଭି ଭିଜୁଆଲକୁ ପୋଲିସ ସାମ୍ନାକୁ ଆଣିଛି। ଏଇ ଯେଉଁ ସିଡ଼ି ଚଢ଼ି ଚଢ଼ି ନିକି ଯାଉଛନ୍ତି, ନିକିଙ୍କ ମୃତ୍ୟୁର କିଛି ସମୟ ପୂର୍ବରୁ ସିସିଟିଭି ଭିଜୁଆଲକୁ ନେଇ ଖାନତଲାସ କରୁଛି ଦିଲ୍ଲୀ କ୍ରାଇମବ୍ରାଞ୍ଚ। ଏ କାଣ୍ଡରେ ଅନ୍ୟ କାହାର ହାତ ରହିଛି କି ନାହିଁ, ତାହା ଉପରେ ମଧ୍ୟ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର ଟିମ୍। ଆଉ ଇଏ ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସିଲା ପରେ ଆଉ ଏକ ପୁଖ୍ତା ସବୁତ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ କହିଲେ କିଛି ଭୁଲ ହେବ ନାହିଁ। ଆଉ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା, ଏ ପୁରା କ୍ରାଇମ୍ ସିଣ୍ଡିକେଟ୍ ଭିତରେ ଆଉ କିଏ ସାମିଲ ଅଛି କି ନାହିଁ, ଏ କ୍ରାଇମ୍ କାହିଁକି ଏଭଳି ଏକ ରୂପ ନିଆଗଲା, କାହିଁକି ଏମିତି ଘଟଣା ଘଟିଲା, ସାମ୍ନାକୁ ଆସିଲା, ପୁରା ତଥ୍ୟ ଉପରେ ଟିକେ ନଜର ପକାଇଲେ ସାମ୍ନାକୁ ଅନେକ ଗୁଡ଼ିଏ ତଥ୍ୟ ଆସୁଛି। ତା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ମୃତ ନିକି ଯାଦବଙ୍କ ଶେଷ ଭିଡ଼ିଓ ଯାହା ଆମେ ଦେଖିଲେ, ତା ଉପରେ ଟିକେ ତର୍ଜମା କରିବା। ଶେଷ ଭିଡ଼ିଓ ହତ୍ୟାର କିଛି ଘଣ୍ଟା ପୂର୍ବରୁ ଏ ଭିଡ଼ିଓକୁ ଦିଲ୍ଲୀ ପୋଲିସ ଜବତ କରିଛି। ଇଏ ହେଉଛି ଆପାର୍ଟମେଣ୍ଟର ସେ ଭିଡ଼ିଓ।
ସାଉଥ ଦିଲ୍ଲୀର ଯେଉଁ ଆପାର୍ଟମେଣ୍ଟରେ ନିକି ରହୁଥିଲେ ସେଇ ଆପାର୍ଟମେଣ୍ଟର ଭିଡ଼ିଓ କୁହାଯାଉଛି। ଏଇ ଭିଡ଼ିଓ 9 ତାରିଖ ଯେଉଁଦିନ ନିକିଙ୍କର ମର୍ଡର ହେଇଛି, କୁହାଯାଉଛି 9 ତାରିଖ ଦିନ ତାଙ୍କ ମର୍ଡର କରାଯାଇଛି। କିଛି ଘଣ୍ଟା ପୂର୍ବରୁ ଏଇ ସିସିଟିଭି ଫୁଟେଜ ବୋଲି ପୋଲିସ କହୁଛି ଏବଂ ଦାବି ମଧ୍ୟ ପୋଲିସ କରୁଛି। ତେବେ ଏଇ ସିସିଟିଭି ଫୁଟେଜରୁ କିଛି ପ୍ରମାଣ ସଂଗ୍ରହ କରି ଆଗକୁ ମଧ୍ୟ ଏହି ହତ୍ୟାକାଣ୍ଡ ସହିତ ତାର ଲିଙ୍କ କରାଯାଉଛି ଏବଂ ଲିଙ୍କ ସାମ୍ନାକୁ ଆସିବା ପରେ ଆହୁରି ଅନେକ ଦସ୍ତାବେଜ ସାମ୍ନାକୁ ଆସିବ, ଯାହାକି ସାହିଲକୁ କୋର୍ଟରେ ଦୋଷୀ ସାବ୍ୟସ୍ତ କରିବାରେ କ୍ରାଇମବ୍ରାଞ୍ଚକୁ ସୁବିଧା ହେବ। ଏମିତିରେ କୁହାଯାଉଛି ଯେ ସାହିଲ ତା ଦୋଷ ସ୍ୱୀକାର କରିଛି, କିନ୍ତୁ ପ୍ରମାଣ ଜଟେଇବା ବର୍ତ୍ତମାନ କ୍ରାଇମବ୍ରାଞ୍ଚର କାମ।